ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କେସିଙ୍ଗାରେ। କେସିଙ୍ଗାରେ ଦେଖିବା କେମିତି ଦଶହରା ହେଉଛି। ଆଉ ଏଠି ଅମ୍ବାଦେବୀ ମନ୍ଦିର ଅଛି, ଅମ୍ବାଦେବୀ ମନ୍ଦିରକୁ ଯିବା ଆଉ ଦେଖିବା ପୂଜା କେମିତି ହେଉଛି। ଏ ହେଉଛି କେସିଙ୍ଗା ବଲାଙ୍ଗୀର ମେନ୍ ରୋଡ଼। ବର୍ତ୍ତମାନ ଆମେ କେସିଙ୍ଗା ବଲାଙ୍ଗୀର ମେନ୍ ରୋଡ଼ ଉପରେ ଅଛି। ଚାଲନ୍ତୁ ଆଗକୁ ଯିବା, କେମିତି ଦୁର୍ଗା ପୂଜା ଏଠାରେ ହେଉଛି। ଏଇ ସାଇଡ଼୍ରେ ଗୋଟେ ତ ଦୁର୍ଗା ପୂଜା ଦେଖାଯାଉଛି, ବହୁତ ସୁନ୍ଦର ଦୁର୍ଗା ପୂଜାଟେ ହେଉଛି। ଏଇଟା ଗୋଟେ ଦୁର୍ଗା ପୂଜା କେସିଙ୍ଗାରେ। ପ୍ରଥମେ ଅମାଦେବୀ ମନ୍ଦିର ଯିବା, ତାପରେ ଏଇ ମଣ୍ଡପକୁ ଆସିବା। ଆଜି ଷଷ୍ଠୀ ଦିନରେ ସେମିତି କିଛି ଭିଡ଼ ନାହିଁ, ରାସ୍ତା ଖାଲି ଖାଲି ଲାଗୁଛି, ଲୋକ ସେମିତି ଭିଡ଼ ନାହିଁ। ଆଜି ଷଷ୍ଠୀ ଅଛି, ରାସ୍ତା ଖାଲି ଖାଲି ଲାଗୁଛି, ଏତିକି ମାନେ ଦଶହରା ଭିଡ଼ ଜଣାପଡ଼ୁନି। ଆମେ ଏଇ ପାଖକୁ ପଳେଇ ଆସିଲାଣି, ଏଇ କେସିଙ୍ଗା ମା ଅମ୍ବେଦେବୀ ମନ୍ଦିର ପାଖକୁ ପଳେଇ ଆସିଲୁ। ରେଲୱେ ଷ୍ଟେସନ ଯିବା ରାସ୍ତା ଏଇଟା। ଏମିତି ଏ ସାଇଡ଼୍ ରେଲୱେ ଷ୍ଟେସନ ଯିବା ପାଇଁ ରାସ୍ତା। ଏଇଟା ହେଉଛି ରେଲୱେ ଷ୍ଟେସନ ରାସ୍ତା। ମୁଁ ଶ୍ରୀକାନ୍ତ, ଏକ୍ସପ୍ଲୋରର ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରିଆଡ଼େ ଘୁରି ବୁଲେ ଓ ଭିଡ଼ିଓ ତିଆରି କରି ଏହି ଚ୍ୟାନେଲରେ ଦେଇଥାଏ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଠାରୁ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ତାହେଲେ ଆପଣ ତୁରନ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆସିଲୁ, ଏଟା ରେଲୱେ ଲାଇନ୍ ଲେବୁଲ୍ କ୍ରସିଂ। ଏପଟେ ଅଛି କେସିଙ୍ଗା ରେଲୱେ ଷ୍ଟେସନ। ସେ ଦୂରରେ ଯେଉଁ ଦେଖାଯାଉଛି ଆପଣ କେସିଙ୍ଗା ରେଲୱେ ଷ୍ଟେସନ। ଏପଟେ ଯିବା। ଇଏ ହେଲା ମାଙ୍କ ମନ୍ଦିର। ମାଙ୍କ ଗେଟ୍ ସମ୍ମୁଖରେ ପହଞ୍ଚିଗଲୁ ଏବେ। ଏପଟେ ଏଇଟା ହେଉଛି ବଲାଙ୍ଗୀର ରାସ୍ତା। ଏପଟେ ଏଠି ମାଙ୍କ ସାଇଡ଼୍ରେ ପୂଜା ଦୋକାନ ଗୁଡ଼ାକ ଅଛି। ସାଇଡ଼୍ରେ ଆପଣ ଦେଖୁଛନ୍ତି ପୂଜା ଦୋକାନ, ପ୍ରସାଦ ଦିଆଯାଉଛି, ପ୍ରସାଦ ଭୋଗ। ମନ୍ଦିରଟା ଉପରେ ଅଛି, ଉପରେ ଯିମା, ଚାଲନ୍ତୁ ଦେଖମା ମନ୍ଦିରଟା କାଣା ଅଛି ଉପରେ।
ଯଜ୍ଞ କୁଣ୍ଡ। ଟିକେ ଟିକେ ଦଉନ, ଟିକେ।